ମାଜିଷ୍ଟ୍ରେଟ୍ଙ୍କ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ଆକ୍ସନ। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ପରେ ମାଜିଷ୍ଟ୍ରେଟ୍ଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ଏସ୍କେ ଇଜାଜୁର ରେହମାନ। ତାଙ୍କ ଘର ବାପୁଜୀ ନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୌତୁକକୁ କେନ୍ଦ୍ର କରି ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ମାନସିକ ଓ ଶାରୀରିକ ନିର୍ଯାତନା ନେଇ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଓଡ଼ିଶାରେ ମହିଳା ସାକ୍ଷରତା ହାର ଏବଂ ସଚେତନତା ବଢ଼ୁଥିଲେ ମଧ୍ୟ ଚାରି କାନ୍ଥ ଭିତରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ଏବେ ବି ଏକ ସାଂଘାତିକ ସମସ୍ୟା ହୋଇ ରହିଛି। ସରକାରୀ ଏବଂ ସାମାଜିକ ସଂସ୍ଥାର ବିଭିନ୍ନ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଘରୋଇ ହିଂସାର ସ୍ଥିତି ଉଦ୍ବେଗଜନକ ରହିଛି। 18ରୁ 49 ବର୍ଷ ବୟସ୍କ ସ୍ୱାମୀ ବା ସାଥୀଙ୍କ ଦ୍ୱାରା ପ୍ରାୟ 20% ମହିଳା ଘରୋଇ ହିଂସାର ଶିକାର ହେଉଛନ୍ତି। ଅର୍ଥାତ୍ ପ୍ରତି 5 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଘରୋଇ ହିଂସାର ଶିକାର ହେଉଛନ୍ତି। ସହରାଞ୍ଚଳ ଅପେକ୍ଷା ଓଡ଼ିଶାର ଗ୍ରାମାଞ୍ଚଳରେ ଏହି ହାର ଅଧିକ ରହିଛି। ଗ୍ରାମାଞ୍ଚଳରେ 19.6% ମହିଳା ଘରୋଇ ହିଂସାର ସାମ୍ନା କରୁଛନ୍ତି। ସହରାଞ୍ଚଳରେ ଏହି ହାର 15.2% ରହିଛି। ପରିବାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମହିଳାଙ୍କ ଭାଗିଦାରୀ ହ୍ରାସ ପାଉଛି। ଏନ୍ଏଫ୍ଏଚ୍ଏସ୍ 5 ରିପୋର୍ଟରେ ଏହା 90% ଥିବାବେଳେ 87.2%କୁ ଖସି ଆସିଛି, ଯାହା ଜାତୀୟ ହାର 89ଠାରୁ ଢେର କମ୍ ରହିଛି। ସେହିପରି National Crime Record Bureau NCRB report ଏବଂ ରାଜ୍ୟ ମହିଳା କମିଶନଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ମଧ୍ୟରେ ସ୍ୱାମୀ ଏବଂ ସ୍ୱାମୀଙ୍କ ସମ୍ପର୍କୀୟ ଦ୍ୱାରା ହେଉଥିବା ନିର୍ଯାତନା ସବୁଠାରୁ ଆଗରେ ରହିଛି। ମହିଳା କମିଶନ ରିପୋର୍ଟ ଅନୁସାରେ।